ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଭାଲୁ, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଘ। ଭାରତର ଜାତୀୟ ପଶୁ ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ ଛଅଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି ନଅଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାତଟି। ଇନ୍ଦ୍ରଧନୁରେ ସାତଟି ରଙ୍ଗ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାଇବେଟିସ୍। କଞ୍ଚା ଆମ୍ବ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ। ଭାରତର ଜାତୀୟ ଫଳ ହେଉଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ହୃଦୟ ଗୋଟିଏ ମିନିଟରେ କେତେ ଥର ଧକ୍ ଧକ୍ କରିଥାଏ? ଅପସନ୍ ଏ 60 ଥର, ଅପସନ୍ ବି 70 ଥର, ଅପସନ୍ ସି 72 ଥର, ଅପସନ୍ ଡି 74 ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 72 ଥର। ହୃଦୟ ଗୋଟିଏ ମିନିଟରେ 72 ଥର ଧକ୍ ଧକ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଅପସନ୍ ଏ 20 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 35 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 25 ବର୍ଷ। ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ 25 ବର୍ଷ ବୟସ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରିଥାଏ? Option A America, option B Brazil, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁରର ସର୍ବମୋଟ ଜୀବନ କାଳ କେତେ ବର୍ଷ ଅଟେ? ଅପସନ୍ ଏ 8 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 14 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12 ବର୍ଷ। କୁକୁରର ସର୍ବମୋଟ ଜୀବନ କାଳ 12 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସକୁ ଶୁଙ୍ଘିବା ଦ୍ୱାରା ମଣିଷ ହସିବାକୁ ଲାଗିଥାଏ? ଅପସନ୍ ଏ oxygen, option B nitrogen, option C hydrogen, option D nitrous oxide. ଏହାର ସଠିକ୍ ଉତ୍ତରଟି ହେଉଛି option D nitrous oxide. Nitrous oxide ଗ୍ୟାସକୁ ଶୁଙ୍ଘିବା ଦ୍ୱାରା ମଣିଷ ହସିବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ସବୁଠାରୁ ବଡ଼ ଶତ୍ରୁ କିଏ? ଅପସନ୍ ଏ ସାପ, ଅପସନ୍ ବି ମହୁମାଛି, ଅପସନ୍ ସି ମଶା, ଅପସନ୍ ଡି ମାଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଶା। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ମଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ସଫା ପାଣି ମିଳିଥାଏ? ଅପସନ୍ ଏ Finland, option B Brazil, option C Japan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ଦେଶରେ ସବୁଠାରୁ ସଫା ପାଣି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦେହରେ ସବୁଠାରୁ ଅଧିକ ରକ୍ତ ରହିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ହାତୀ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାତୀ। ହାତୀର ଦେହରେ ସବୁଠାରୁ ଅଧିକ ରକ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ପିଙ୍କ ସିଟି କୁହାଯାଏ? Option A Indore, option B Bihar, option C Jaipur, option D Patna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୟପୁର। ଭାରତର ଜୟପୁର ସହରକୁ ପିଙ୍କ ସିଟି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୃହସ୍ପତି। ବୃହସ୍ପତି ଗ୍ରହକୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଜୀବର ଆଠଟି ଆଖି ରହିଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ବିଲୁଆ, ଅପସନ୍ ସି ମହୁମାଛି, ଅପସନ୍ ଡି ଅକ୍ଟୋପସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅକ୍ଟୋପସ୍। ଅକ୍ଟୋପସ୍ ଜୀବର ଆଠଟି ଆଖି ରହିଥାଏ।